ଦେଖୁନ୍, ସେମ୍ବି ବାଇଗଣ ଟିକେ ସିଝେଇ ଦେବି ଇହାଦେ। ଦେଖୁନ୍, ତରକାରୀଟା ଲଗଭଗ ହେଇଗଲାନ, ଟିକେ ଫୁଟିଯାଉ ଓହ୍ଲାବି। ଆଉ ଏଇଟା କାଲିର ତରକାରୀ ଅଛି, ତାର ଡାଲି, କୋବି ଭଜା, ଭାତ। ଦେଖୁନ୍, ଲଞ୍ଚରେ ହେଇଛି ଆମର ଭାତ, ଡାଲମା, କୋବି ଭଜା, ତରକାରୀ। ତ ଚାଲୁନ୍ ଖାଇଦଉଁ। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ମୁଇଁ ସଂଯୁକ୍ତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏ ସଂଯୁକ୍ତା ବ୍ଲଗ୍ସର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କେ। ଆଉ ଆଜି ଆଉ କେନ୍ତା ଅଛନ୍ ଆପଣମାନେ? ବଢ଼ିଆ ଥିବେ ବୋଲି ମୋର ଆଶା। ଆଉ 2023ଟା ଆପଣମାନଙ୍କୁ ସମସ୍ତଙ୍କୁ ଖୁସି ଆଣି ଦେଇଥିବା ବୋଲି ମୋର ଆଶା। ତ ଆଜି ହେଇଗଲାନ ଜାନୁଆରୀ 4 ତାରିଖ, ବୁଧବାର। ଆଉ ଟାଇମ୍ ହେଇଗଲାନ 9:30 ହେଲାନ। ମୁଇଁ ଗାଧେଇ ଗୁଧା କରି ଜଷ୍ଟ ରାପି ରୁପା ହେଲି ଆଉ ପୂଜା ପାଠ ବି ସାରିଲିନ। ନାସ୍ତାରେ ଆମେ ସିମିଆ କରିଥିଲୁ। ଆଜ୍ଞା ଟିକେ ଆର୍ଲିୟର ଗଲେ, ତ ମୁଇଁ କିଛି ସକାଲୁ ସକାଲୁ ସୁଟ୍ ନେଇ କରିପାରେ। ସିମିଆ ନାସ୍ତା ହେଇଥିଲା। ଆଉ ଟିକେ କିଛି ସିମିଆ ଅଛି, ମୁଇଁ ଖାଇବି। ମୁଇଁ ନି ଗାଧେଲେ ଟିକେ ଖାଇବାର୍ ଲାଗି ଏତେ ଭଲ୍ ବି ନି ଲାଗେ। ତ ଆଜ୍ଞାକେ ବଟାଲି, ଖାଇଲେ ପିଇଲେ ଗଲେ। ଆଉ ମୁଇଁ ଇହାଦେ ଜଷ୍ଟ ନାସ୍ତା କର୍ମି। ତ ଭିଡ଼ିଓକେ ଟିକେ ଷ୍ଟାର୍ଟ କରିଦେସି ବୋଲି ଭାବଲି, ଆଉ ଏଇଟା ଆପଣମାନଙ୍କର ସାଙ୍ଗେ କଥା ହଉଛେ। ତ ଚାଲୁନ୍, ଆଜିର ଦିନଚର୍ଯ୍ୟାଟା କେନ୍ତା ଅଛି, କେନ୍ତା କଟବା ଆଜି ଦେଖାମି, ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଆଉ ଆଜି ତ ଫେର୍ ଲାଇନ୍ ଯାଇଛେ, 3 ଦିନ ଲାଇନ୍ ଯିବା, କେନ୍ତା କେନ୍ତା ହେବା ଯେ 1-2 ବଜେ ନି ଆସୁଛେ। ତ ଦେଖୁନ୍ କାଁ କର୍ମା, ସଟ୍ଡାଉନ୍ କରିଛନ୍ ଲାଇନ୍ର। ଆଉ ବାଦଲ ପାଗ ବି ବହୁତ କରିଛେ, କେତେ ଦିନ ଏନ୍ତା ହେବା ଯେ। ତ ଚାଲୁନ୍ ଫେର୍ ଆଜି ଦିନଟା ଷ୍ଟାର୍ଟ କର୍ମା। ଟାଇମ୍ ଆସିକରି ଇହାଦେ ହେଲାନ 1:20 ହେଲାନ। ଆଉ ମୁଇଁ ଭାତ ରାନ୍ଧିଛେ, କୁବି ଭଜା କରିଛେ, ଆଉ ତେଲ୍ ନି ପରଝିବାର୍ ତେଲ୍, ଲାଇନ୍ ଆସବାର୍ ପରଝିମି ବୋଲି। ତ ଚାଲୁନ୍ ତେଲ୍ ଟିକେ ପରଝିମା ଇହାଦିକା। ଆଉ ଆଜ୍ଞା ଲାଗି ସେମି ତୁନ୍ ଟିକେ ରାନ୍ଧିଦେବି, ଲାଇନ୍ ଆସଲାନ ମସଲା ବାଟିବି ଆଉ। ତ ଚାଲୁନ୍ ତେଲ୍ ଟିକେ ପହିଲା ପରଝିସି ଆଉ ସେମି ତୁନ୍ ରାନ୍ଧମା।
ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଲାଇନ୍ ଆସ୍ଲା 1:30 ବଜେ। ତାପରେ ମୁଇଁ ଫେର୍ ରନ୍ଧା ବଢ଼ା କଲି ଆଉ ଏଇଟା ଦାଏଲ୍କେ ପରଜି ଦଉଛେଁ ଆଉ ତାପରେ ରାନ୍ଧମି ଫେର୍ ସେମ୍ବି ତରକାରୀ। ଆଉ ଆଜ୍ଞା ବହୁତ ଫେଭରାଇଟ୍ ସେମ୍ବି ତରକାରୀ, ତ ଶିମ୍ବ ଯଦି ଘରେ ଅଛେ ବେଲେ ମୁଇଁ ତରକାରୀ ହିଁ ବନେଇଥିସିନ। ଆଉ ଏଇଟା ଦାଏଲ୍ ହରଡ଼ ଦେଲେ ତ ପାତଲଘଣ୍ଟା ଗୋଟେ ଦେଇକିରି ଲେସୁନ୍ ଧନିଆ ପତ୍ର ଦେଇକିରି ପରଜା ହଉଛି। ଆଉ ଦେଖୁନ୍, ଦାଏଲ୍ ବି ହେଇଗଲାନ। ଆର୍ ଇଆଡ଼େ ଶିମ୍ବ, ବାଇଗଣ, ଆଲୁ ଟିକେ ମୁଇଁ ଏଇଟା ସିଝାବାର୍ ଲାଗି ବସେଇ ଦେଇଛେ କୁକର୍ରେ, ଦେଖିପାରୁଥିବେ ଆପଣମାନେ।
ତ ମସଲାଟା
ଆଉ ଗୋଟେ ସିଟି ମାରି ଦେଇକି ମସଲା ଦେଇକି ରାନ୍ଧବାର୍ ଅଛି।
ଦେଖୁନ୍, ହେଇଗଲାନ। ପାତଲଘଣ୍ଟା ଗୋଟେ କାଟିକି ରଖି ଲଗେଇଦେମି। ଫ୍ରେଣ୍ଡସ୍, ଫାଇନାଲି ମୋର୍ ରନ୍ଧାବଢ଼ା ସରିଲା ଆଉ ଟାଇମ୍ ବି 2 ବାଜିବା 10 ମିନିଟ୍ ଅଛି। ଆଜ୍ଞା ଆସିଲେ ଖାନା ପିନା କର୍ମା। ଆଜ୍ଞା ଟିକେ ଲେଟ୍ରେ ଆସ୍ମି ବୋଇଲେ, ତ ଲାଇନ୍ ବି ନାଇଁ ଥାଇ, ତ ମୁଇଁ ବି ନାଇଁ ରାନ୍ଧିଥାଇ। ତ ଦେଖୁନ୍ ସେ ମୁଇଁ ଆପଣମାନଙ୍କୁ। ଦେଖୁନ୍, ତରକାରୀଟା ଲଗଭଗ ହେଇଗଲାନ, ଟିକେ ଫୁଟିଯାଉ ଓହ୍ଲାବି। ଆଉ ଏଇଟା କାଲିର ତରକାରୀ ଅଛି, ତାର ଡାଲି, କୋବି ଭଜା, ଭାତ। ଟିକେ ଜଷ୍ଟ ପାନି ଦେଇଦେସି। ହେଲାନ 2:10। ଆଉ ଆଜ୍ଞା ନି ଆସବାର୍ ତାଲ୍, ତ ମୁଇଁ ଲଞ୍ଚଟା କରିଦେସି ବୋଲି ଭାବଲି। ଗୁରୁଦୁ ଟାଇମ୍ ହେଲେ ବି ଭଲ୍ ନି ଲାଗେନ, ତ ଖାଇଦଉଁ, ତାପରେ ଆଜ୍ଞା ଆସିଲେ ଖାଇବେନ। ତ ଦେଖୁନ୍ କାଣା କାଣା ହେଇଛେ ଲଞ୍ଚରେ। ଦେଖୁନ୍, ଲଞ୍ଚରେ ହେଇଛେ ଆମର ଭାତ, ଡାଲମା, କୋବି ଭଜା, ତରକାରୀ। ତ ଚାଲୁନ୍ ଖାଇଦଉଁ। ମୁଇଁ ଫିଲହାଲ ଖାନା ପିନା କରିଦେସି, ତାପରେ କଥା ହେମା। ଆଉ ଆଜ୍ଞା ଆସିଲେ ଫିର୍ ଭେଟାବି ଆପଣମାନଙ୍କୁ।
Hello friends, good evening. ଆଉ ଇହାଦେ ଟାଇମ୍ ହେଇଗଲାନ 5:30। ଆଉ ମୁଇଁ ଶୋଇ ପଡ଼ିଥିଲି ଫିଲହାଲ ଖାଇ ଖୁଆ କରି। ଆଜ୍ଞା ଫୋନ୍ କଲେ ମତେ ପୁରା ସନ୍ଧ୍ୟା ହେବା ମାନେ ଜାନ ବୋଇଲେ ରନ୍ଧା ବଢ଼ା କରୁଛେ, ଡା ପିଜେ କର କଲେ। ଆଉ ସନ୍ଧ୍ୟା ବେଲେ ଆଉ କେତେବେଲେ ଆସିବି ଫୋନ୍ କରବା ଥିଲେ, ଇହାଦେ 2 ବଜେ ଆଡ଼େ ଫୋନ୍ କରିଥିଲେ ଆଜ୍ଞାକେ। ଆଉ ଶୋଇ ପଡ଼ିଥିଲି, ଉଠିଲି, ଜଷ୍ଟ ଫ୍ରେଶ୍ ଫ୍ରୁସା ହେଲି। ତ ଚାଉଳ ଟିକେ ବୁତୁରା ହେଇଛି, ଯୋଉ ବାଟମା ଆଉ ସବୁ ମୋଟା ପିଠା ଟିକେ କରମି ଆଉ ଖାଇମି ଇହାଦିକା। ତ ଚାଲୁନ୍ ଯିମା କିଚେନ୍କେ। ତ ଫ୍ରେଣ୍ଡସ୍, ଇହାଦେ କିନି ମୁଇଁ ପିଠାଟେ ବସେଇଛେଁ, ଏଇଟା ହେଲେ ଖେମା। ଆଉ ଦେଖୁନ୍ ମିରର ଏଫେକ୍ସନ୍, ଆଜ୍ଞା ବୋଧେ ଆସିଲେ, ଚାଲୁନ୍ ଯିମା ଦେଖମା। ମୁଇଁ ଜାନିପାରିଲି ଅଧା ଅଧାରୁ ତମେ ଆସୁଛ। ଏତେ ପବନ ମାରୁଛି ଗୋ।
ତାପରେ ଦେଖୁନ୍ ଫ୍ରେଣ୍ଡସ୍, ଆଜ୍ଞା ଆସିଲେ ଘର୍ ଆଉ ଚାହା ଚୁହି ଟିକେ ପିଇଲେ ସେ, ଆଉ ଏଡିଟିଂ କରବାରେ ଲାଗି ପଡ଼ିଛନ୍। ଆଉ ପିଠା ଖାଇବ କେ ବୋଲେ ନାଇଁ।
ତ ଫ୍ରେଣ୍ଡସ୍, ଚାଲୁନ୍, ଆଜ୍ଞା ଭୋକ କରିଛି ବୋଇଲେନ, ତ ଆଳୁ ଗୁଡ଼ା ଟିକେ ଭାଜି ଦେସି।
କୋବି ଭଜା ଥିଲା, ତ ପିଠା ସାଙ୍ଗେ ଖାଇ ଦଉଛି।
ଦେଖୁନ୍, ଏଇଟା ତେଲ ନି ଥାଇ, ଆଜ୍ଞା ତେଲ ଆନିଛନ୍। ଆଉ ସିମିଆ, ମିର୍ଚା, ଜିରା, ସୁରସୋ, ଅଟା, ନୁନ୍ ଆନିଛନ୍ ଏଇଟା ଆଜ୍ଞା ଇହାଦେ। ଦେଖୁନ୍।
ତାରପରେ ଦେଖୁନ୍, ଏଇଟା କିନି କିରାନା ସାମାନ ଥୋଇଦେଲି ବାଲ୍ଟିରେ, ଆଉ ତାପରେ ଏଇଟା ତେଲ୍କେ ଭରମି ବୋଲି ଫାଡ଼ୁଛେଁ ଦେଖୁନ୍। ଆଉ ବୋଟଲରେ ଭରିଦେଲେ କାଣା ନ ଡର୍ ନାଇଁ ଥାଏ କିଛି, ତ ଏଇଟା ବୋଟଲ ଥିଲା ବୋଲେ ଭରିଦେସି ଭାବଲି। ଆଉ ସେ ଡବା ବି ଧୁଇଛେଁ, ଲେକିନ୍ ବୋଟଲ ସଫା ଦିଶଛି, ତ ବୋଟଲରେ ହିଁ ଭରିଦେସି ବୋଇଲି। ଆଉ ଏଇଟା ଭରୁଛେଁ, ଦେଖିପାରୁଥିବେ ଆପଣମାନେ। ଆଉ ଏନ୍ତା ବୋଟଲରେ ଭରିଲେ ଡର ବି ଲାଗୁଛି ନା ପଡ଼ିଯିବା ବୋଲି, ଲେକିନ୍ ମୁଇଁ ଭରି ପକାଲି। ତ
ଦେଖୁନ୍, ମୁଇଁ ଅଛେ କିଚେନ୍ରେ, ଆଉ ଏଇଟା ବଡ଼ି ଭାଜିଛେଁ, ଡ୍ୟାସ୍ ବଡ଼ିଟା। ଆଉ ସେଟା ତରକାରୀ ଗରମ କରିଛେଁ। ତରକାରୀ ତ ଥିଲା ସକାଳରେ ବହୁତ ସାରା ଥିଲା, ତ ମୁଇଁ ଖାଲି ପଖାଳ ଟିକେ କଲି ଆଉ ବଡ଼ି ଭାଜିଲି ଆଉ ଆଲୁ ଟିକେ ଭାଜିମି। ଦେଲ୍ ତରକାରୀ ଆଉ କୋବି ଭଜା ତ ସକାଳର ଅଛି ତେଲ୍, ତ ତରକାରୀ ଟିକେ ଗରମ କରିଦେସି ଭାବିଲି। ଆଉ ଏଇଟା ବଡ଼ି ଭାଜି ସାରିଲା ପରେ ଆଳୁ ଭାଜିଛେ, ଦେଖିପାରୁଥିବେ ଆପଣମାନେ। ଆଉ ପଖାଳ ଭାତରେ ଟିକେ ଆଳୁ ଭଜା ତ ତାର କମ୍ବିନେସନ୍ ବି ବହୁତ ବଢ଼ିଆ ଲାଗ୍ସି। ଲୁଣ ମିର୍ଚା ଆଳୁ ଭଜା ବଡ଼ି ଟିକେ ହେଇଛି ବୋଲେ ପଖାଳ ଭାତ ସୁପ ସୁପ ଖାଇଲ। ତ ଆଜ୍ଞା ପଖାଳ ଭାତ କିନି ବହୁତ ଫେଭରାଇଟ୍, ରାତି ବି ଖାଇଦେସନ୍, ମୁଇଁ ବି ଖାଇସି ପ୍ରାୟ। ବାକି ବେଲାର ଭାତ ବହୁତ ଥିଲା ବୋଲେ କମ୍ ବନେଇଛେ ପଖାଳ ଭାତଟା। ତ ଚାଲୁନ୍ ଫେର୍ ରନ୍ଧା ବଢ଼ା କରିଦଉଁ, ତାପରେ ଖାନା ପିନା କର୍ମା।
ତାରପରେ କିନି ଦେଖୁନ୍, ଇଟା ଟାଇମ୍ ହେଇଥିଲାନ 9:30, ଆଉ ଇଟା ଆମେ ଖାଇବି ବସିଥିଲୁନ। ମୁଇଁ ଶୁଖା ଭାତ ଖାଇମି, ଆଜ୍ଞା ଖାଇବେ ପଖାଳ ଭାତ। ଆଉ ଆମର୍ ଡିନରଟା ଇହାଦେ କରବାର୍ ଲାଗି ବସିଛୁଁ, ଦେଖିପାରୁଥିବେ ଆପଣମାନେ। ଆଉ ସବଜି ବେଲେ ସକାଳର ଦେଲ୍ ଅଛି, ତରକାରୀ ଅଛି, ଆଳୁ ଭଜା କରିଛୁଁ। ଆଉ ଆମର୍ ପାତଲଘଣ୍ଟା ଚଟନି ତ ବେଷ୍ଟ ଏ ପଖାଳ ଭାତରେ, ପାତଲଘଣ୍ଟା ଚଟନି, ଆଳୁ ଭଜା। ଆଉ ଆଜ୍ଞା ଲାଗି ମୂଲା ମୂଲି କାଣା କାଣା ଦେଇଛେ, ଏଇଟା ଦେଖିପାରୁଥିବେ ଆପଣମାନେ। ଆଉ ବଡ଼ି ତ ଇହାଦେ ପକା ହେଇଛି ଫାଷ୍ଟ ଫାଷ୍ଟ, ତ ବହୁତ ଟେଷ୍ଟ ଲାଗୁଛି ବଡ଼ି ମାନେ। ଆଉ ଆପଣମାନଙ୍କର ଆଡ଼େ ବଡ଼ି ମାନେ ପକାଲେନ କି ନି ଯେ କମେଣ୍ଟ ମାଧ୍ୟମରେ ଜଣାବେ। ତ ଆମେ କରିଦେସୁ ଡିନର। ଆଉ ଆପଣମାନେ ବ୍ଲଗ୍ସ ମାନଙ୍କୁ ଏନ୍ଜୟ କରିଛନ୍ କି ନି ଯେ ବତାବେ। ଆଉ ବ୍ଲଗ୍ସ ମାନେ ଭଲ ଲାଗୁଛେ ବୋଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ।
ହେଇଗଲାନ 9:30। ଆଉ ଦେଖୁନ୍, ବୋରୋପ୍ଲସ୍ ପ୍ଲସ୍ ମାଖିକରି ରେଡ଼ି। ଆଉ ଆଜ୍ଞା ଇହାଦେ ଏଡିଟିଂ କରିଛନ୍। ତ ଭିଡ଼ିଓକେ ଇନ ଏଣ୍ଡ କରିଦେସି ବୋଲି ଭାବଲି, ତ ଭିଡ଼ିଓକେ ଇନ ଏଣ୍ଡ କର୍ମା ଚାଲ। ଆଉ ଭିଡ଼ିଓ ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକେ ଇନ ରଖମା। ଆଉ ଭିଡ଼ିଓ କେନ୍ତା ଲାଗୁଛେ ବତାବେ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛେ ବୋଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। କେହି ବି ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ଦବେଇ ଦଉନ୍। ତ ମିଲମା ଫିର୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ, ସେତ୍କି ବେଲ୍ ଯାକ ବିଦାୟ ଦଉନ୍। ଜୁହାର, ଜୟ ମା ସମଲେଇ, bye bye, see you tomorrow.